ସନୁ ତାଙ୍କ ଗାଡ଼ି ଚଲେଇବ ବୋଲି କାହିଁକିନା କାଲିଠୁ କାନ୍ଦୁଥିଲା, ଆଜି ମୌକା ପାଇଛି, ଗଲେ ଗୋଟେ ଫାଙ୍କାର ଅଛି ଦାସ ଦେବା। ଏଇ ଛୁଆ, ସେ ଛୁଆ ପିଟିବ। ତ ଫାଇନାଲି ଦେଖନ୍ତୁ, ଭାଇ ଭାଉଜ ଅଲରେଡ଼ି ପହଞ୍ଚିଗଲେ। ଆମ ଚୁନୁ ବି ଆସିକି ପହଞ୍ଚିଗଲା। ଏଇ ଛୁଆ, ହାଇ କହିଦେ ନା। ଏଇ ଭାଇ ବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆମେ ବି ଭଗବାନଙ୍କ ଦୟାରୁ ଭଲରେ ଅଛି, ଆପଣଙ୍କର ଆଶୀର୍ବାଦ ସୁଦ୍ଧା ବହୁତ ବଢ଼ିଆରେ ଅଛୁ ଆମେ। କିନ୍ତୁ ମନ ଭିତରେ କଷ୍ଟ ଅଛି, କିନ୍ତୁ ଘର କଥା ବହୁତ ମନେ ପଡ଼ୁଛି। କାଲି ତ ବାପା ଆସିଥିଲେ, ଆପଣ ମାନେ ଦେଖିଲେ। ଆଜି ଭାଇ ଭାଉଜ ଆସୁଛନ୍ତି, ଆମ ସେ ପୁତୁରା ଛୁଆ ଆସୁଛୁ। ତ ସମସ୍ତଙ୍କୁ ଆମେ ଏତେ ଦିନ ହେଲା ଘର ପାଖରେ ବସୁଥିଲୁ, ସାଥିରେ ଖାଉଥିଲୁ, ଉଠୁଥିଲୁ, ତ ସେଗୁଡ଼ାକୁ ସହଜରେ ମୁଁ ଗ୍ରହଣ କରିପାରୁନି, ଭୁଲି ହିଁ ପାରୁନୁ। ନା ସତରେ କହୁଛି ଫ୍ରେଣ୍ଡସ୍, ମାନେ ରାତିରେ ଟୋଟାଲି ହିଁ ନିଦ ହେଉନି। କାଲି ରାତି 1 ବେଳେ ଯଦି ବା ଶୋଇଲି, ଟୋଟାଲି ହିଁ ନିଦ ନାହିଁ, ଆରାମସେ ମାନେ ଟୋଟାଲି ନିଦ ହେଇପାରିଲାନି। ତ ଆଜି ଭାଇ ଭାଉଜ, ଆମ ଝିଆରୀ, ପୁତୁରା ସମସ୍ତେ ହିଁ ଆସିଛନ୍ତି, ବହୁତ ଖୁସି ଲାଗୁଛି। କାହିଁକିନା ଆମେ ରବିବାର ରବିବାର ଘରକୁ ଯିବୁ ବୋଲି ମାନେ ପ୍ଲାନିଂ ରଖିଛୁ। ଯେହେତୁ ଲିଟରେଟ୍ ପଢ଼ାପଢ଼ି ଚାଲିଛି, ସେଥିପାଇଁ କଣ୍ଟିନ୍ୟୁ ତ ଯାଇ ହେବନି। ତ ରବିବାର ରବିବାର ଆମେ ଯିବୁ। ଆଉ ଭାଇ ଭାଇ ଆଜି ଆସିଛନ୍ତି, କ'ଣ କ'ଣ ହେଉଛି ଆପଣମାନଙ୍କ ପାଖରେ ସୁନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ଆଉ ଏଠିକାର ଭ୍ୟୁଟା ଆପଣମାନଙ୍କୁ ଦେଖେଇବି, କାହିଁକିନା ମୁଁ ବାହାର ଏରିଆରେ ଏଠି ଭିଡ଼ିଓ କରିନି, କାହିଁକିନା ଏଠି କେମିତି କେଉଁଠିକା ଲୋକ କେମିତି କ'ଣ ମୁଁ ମିଶି ନାହିଁ ନା। ତ ଧୀରେ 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 ଆପଣଙ୍କୁ ଇଏ କରିବି। ଟିକେ ବ୍ୟାକ୍ କ୍ୟାମେରା କରିକି ମୁଁ ଝରକା ବାଟେ ଆପଣଙ୍କୁ ଦେଖାଉଛି କେଉଁ ଟାଇପ୍ର ମାହୋଲ ଅଛି। ଆଉ ଆସିଲେ ଭାଇ ଭାଉଜ ଏକା କଥା ହେବା। ଓକେ, ତ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମାନେ ଝରକା ବାଟେ ମୁଁ କ୍ୟାମେରାଟା ପକେଇଛି। ଏଇ ବାଟେ ହେଉଛି ଆମ ଗେଟ୍ ରହିଲା। ଏପଟେ ଗାଡ଼ିରେ ସନୁ ଭାଇ ସେଠି ହୋଇଯାଏ। ସନୁ, ସନୁ, ଚୁନୁ ଆସିଛୁ ନା? ଦେଖ, ସନୁ ସେଠି ଛିଡ଼ା ହେଇଛି ଗେଟ୍ ପାଖରେ। ଆଉ ଆମର ଯେ ପୁତୁରା ଛୁଆ, ଆମର ଭାଇ ଭାଉଜ ସବୁ ଆସିଛନ୍ତି। ମୋ ଗାଡ଼ି ବାହାର ପଟେ ଠିଆ ହେଇଛି। ଏଇଟା ହେଉଛି ଫୁଲ୍ ରାସ୍ତାଟା। ଆମ ଚୁନୁ ଆସିଛୁ, ଆମ ଲିସି ଆସିଛୁ, ଆଉ ଭାଇ ଭାଉଜ ବି ଆସିଛନ୍ତି। ଆସିଲେ କଥା ହେବା। ଆଉ ବର୍ତ୍ତମାନ ଚାଲନ୍ତୁ, ସକାଳୁ ସକାଳୁ କ'ଣ ସବୁ ହେଇଛି। ମାନେ ଏବେ ମୁଁ ଟିକେ ଶୋଇଥିଲି, କାହିଁକିନା ରାତିରେ ନିଦ ହେଲାନି, ତ ଟିକେ ଲେଟ୍ ଟାଇମ୍ ପରେ ଟିକେ ଶୋଇଥିଲି। ଆଉ ଏପଟେ ଦେଖନ୍ତୁ, ରୋଷେଇ ଘରେ ସବୁ ପାୟଲ କ'ଣ କରିଛି କି ସକାଳୁ ସକାଳୁ ଉଠିକି ସବୁ କ'ଣ ପୁରୀ ବଗରା କରିସାରିଲାଣି। ଯେହେତୁ ମୁଢ଼ି ବି ଅଛି, ମୁଢ଼ି ବି ଖିଆଯିବ। ଆଉ ଆଜି ଭାଇ ଭାଉଜ ଆସିଲେ ଯାହା ହେବ। ମାଆକୁ ଟିକେ ମୋତେ ଆଣିବାର ଅଛି, କାହିଁକିନା ମା ଦେହ କହୁଥିଲା ଖରାପ ରହିଛି ବୋଲି। ସକାଳୁ ସକାଳୁ ଉଠିକି ପୂଜା ଆରମ୍ଭ କରିଦେଇ ସାରିଲାଣି। ଆଉ ଏପଟେ ସନୁ ଖେଳୁଛି। ଆଉ ଏପଟେ ଦେଖନ୍ତୁ କ୍ରିଷ୍ଣା, କି ମୁହଁ ବୁଲେଇଲୁ କାହିଁକି? ମୁହଁ ନଚେଇ ଦେଉଛି କ୍ରିଷ୍ଣା। ଆଉ ଏଠି ବାହାରକୁ ଟିକେ ପଳେଇ ଆସିଲି। ଗାଡ଼ି ସେପଟେ ଦେଖନ୍ତୁ ଛିଡ଼ା ହେଇଛି। ଏ ପାୟଲ ଖେଡ଼ା ଛାତ ଉପରେ ଯାଉଛି କି? ମା, ତୁ ତାଙ୍କ ଗାଡ଼ି କାହିଁ ଚଲାଉଛୁ? ସନୁ ତାଙ୍କ ଗାଡ଼ି ଚଲେଇ ବୋଲି କାହିଁକିନା କାଲିଠୁ କାନ୍ଦୁଥିଲା, ଆଜି ମୌକା ପାଇଛି, ଗଲେ ଗୋଟେ ଫାଙ୍କାର ଅଛି ଦାସ ଦେବା। ଏଇ ଛୁଆ, ସେ ଛୁଆ ପିଟିବ। ସନୁ ପିଟିବ ତାଙ୍କ ଛୁଆ। ଡାକିବି ନା ତାଙ୍କୁ, ମୁଁ ତମ ଗାଡ଼ି ଚଲାଉଛି, ପିଟିବ ଜାଣିଛୁ ନା? ଆଉ ଏମିତି ଆଉ ସକାଳୁ ସକାଳୁ ଚାଲିଛି। ବର୍ତ୍ତମାନ ସକାଳୁ ସକାଳୁ ଭ୍ୟୁଟା ଦେଖନ୍ତୁ, ମାନେ ବର୍ଷା ପାଗ ପୁରା ହେଇଯାଇଛି, ତ ମାନେ ଏଭଳିଆ ଭ୍ୟୁଜଟା ରହିଛି ହେଲା। ଆଉ ଲିଟି ତାର ପୂଜା ମାନେ କାର୍ଯ୍ୟକ୍ରମ ଚଲେଇଛି। ଚାଲନ୍ତୁ, ଭାଇ ଏକା ଆସିଲେ କଥା ହେବା। ଓକେ, ତ ଫାଇନାଲି ଦେଖନ୍ତୁ, ଭାଇ ଭାଉଜ ଅଲରେଡ଼ି ପହଞ୍ଚିଗଲେ। ଆମ ଚୁନୁ ବି ଆସିକି ପହଞ୍ଚିଗଲା। ଏଇ ଛୁଆ, ହାଇ କହିଦେ ନା। ଏଇ ଭାଇ ବେ, ମାନେ ସେ ଯେଟା ଦେଖି ନାହିଁ କେରେ ହଉଛୁ। ଚିନି ଆଉ ଜଣ ଉପରେ ରହିଯାଏ, ଉପରେ ଛାତ ଉପରେ ସେ। ଦେଖ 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 ଦେଖ, ଫିଙ୍ଗି ଦେ। ହଁ, ପରଦିନ ପାଖରୁ ମା ଚିହ୍ନିଗଲ ନା? ଦେଖନ୍ତୁ ପହଞ୍ଚିଗଲା। ଲିସିକି ଟିକେ ଆସିଛି, ବନ୍ଦ ଅଛି ନା? ଏ ବହୁତ ବଦମାସ ହଉଛି। ଏ ଭାଇ ଭାଇ ଭାଇ, ଏ ସକ୍ସ ପିନ୍ଧିଛି। ଚାଲ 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 ଚାଲ, ଆସ ଲିସି ପଳେଇଆ। ହଁ, ଲିସିକି ନାଜ ମାଡ଼ୁଛୁ ନାଇଁ। ଚାଲ। ହଁ। ତ ଫାଇନାଲି ଦେଖନ୍ତୁ, ଆମ ଚୁନୁ ବି ଆସିକି ପହଞ୍ଚିଗଲା। ମନଟା ଆଜି ମାନେ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି ହେଲା। ଲିସି, ଆମ ଲିସିକି ଦେଖନ୍ତୁ, ଲିସି ଦିଦି। ବର୍ତ୍ତମାନ ରୁମ୍ ଭିତରୁ ଭାଉଜ ଆସିଛନ୍ତି, କ'ଣ ସବୁ ଜିନିଷ ସବୁ ନେଇକି ଆସିଛନ୍ତି। ସେ ଯାଇଥିଲେ ଆକ୍ଚୁଆଲି ତାଙ୍କ ଶ୍ୱଶୁର ଘର ପାଖକୁ, ଆଉ ଏବାଟେ ସିଧା ପଳେଇ ଆସିଲେ, ଆସିକି ଦେଖା କରିକି ଯିବେ। ଆଉ ତ ଫାଇନାଲି ଦେଖନ୍ତୁ, ଭାଉଜ ଆସିକି ଏଠି ପହଞ୍ଚିଗଲେ, ଭାଇ ବି ଆସିକି ପହଞ୍ଚିଗଲେ। କିଏ ଚୁନୁ କେରେ କହୁଛ ନା? ଏଠି ରହିବା, ଏଠି ସମସ୍ତେ ରହିଯିବା। ଆଉ ଦେଖନ୍ତୁ, ସବୁ ପରିବା ପତ୍ର କେମିତି ସବୁ ନେଇକି ଆସିଛନ୍ତି, ମାନେ ଭାଇଙ୍କ ଘର ଶ୍ୱଶୁର ଘର ବାଟ ନା। ଲେମ୍ବୁ ବି ହେଇଛି ଏତେ ବଢ଼ିଆ ଏଠି ବା ଲେମ୍ବୁ, ଏଠି ଜହ୍ନି, ମାନେ ଯେମିତି କୋଉ ମାର୍କେଟରୁ କିଣିକି ଆଣା ହେଲା। ଛଞ୍ଚିନା ଦେଖନ୍ତୁ। ହେଁ? ଭାଇ କହୁଛୁ ତା ଅଜାକୁ ଘର ଭଡ଼ା ଦେଇ ଦେଖ, ଆମେ ଏଇଠି ରହିବା। ହଁ, କହିଦେବ ତ ଅଜାକୁ। ତ ଏମିତି ଭାଇ ଭାଉଜ ଆସିକି ପହଞ୍ଚିଲେ। ଆଜି ପୁରା ଏଠି ଟିକେ ରହିବେ ଆଜି। ଆଜି ରହିବ, କାଲି ସକାଳୁ ଯିବ। କାଲି ସକାଳୁ ଯିବ। ଫ୍ରେଣ୍ଡ, ସେଠି ତ ଦେଖିଲେ ପୁରା ପନିପରିବା ପଳେଇ ଆସିଲା। ଏଠି ଦେଖନ୍ତୁ, ମାଛ ବି ନେଇ ଆସିଛି ଭାଇ। ଭାଇ କହୁଛୁ ତା ଭାଇ ଶ୍ୱଶୁର ଘରୁ ଆଣିଛନ୍ତି। ଭାଇ କହୁଛି ଭାଇ ଶ୍ୱଶୁରକୁ କିଛି ପଇସା ଦେବେ, ମୁଁ ଏଠି ଘର ନେଇକି ରହିବି। ତ ଏମିତି ସବୁ ମାନେ ଘରର ଯେଉଁ ଖୁସିଟା ଯାହା ଥିଲା, ସେ ଖୁସିକି ଆମେ ଭୁଲିକି ଆମେ ପଳେଇ ଆସିଛେ ଏଠିକି। ତ ସେ ଖୁସି ସବୁଦିନ ପାଇଁ ରହିବ। ତ ଫ୍ରେଣ୍ଡସ୍ ମାନେ, ତ ଦେଖନ୍ତୁ, ସମସ୍ତେ ସବୁ ଛୁଆ ଗୁଡ଼ା କେହି ନଥିଲେ, ବହୁତ ଦିନ ହେଲା ଭିଡ଼ିଓରେ ଆସୁନଥିଲେ, ଆଜି ହିଁ ଆସିଛନ୍ତି। ଓକେ, ବର୍ତ୍ତମାନ ଦେଖନ୍ତୁ, ଆଜି ଚୁନୁ ଆଉ ଭାଉଜ ଏକା ସବୁ ରହିଲେ, କାଲି ସକାଳୁ ଯିବେ। ବର୍ତ୍ତମାନ ଘର ଯେମିତି ବସିକି ସବୁ ଖାଆନ୍ତି, ଏଠି ବି ମାର୍କେଟରୁ ସବୁ କିଣି ଆଣିଛନ୍ତି ଆଉ କିଛି ପୁରୀ ବଗେରା ତିଆରି ହେଇଥିଲା। ବର୍ତ୍ତମାନ ବସିକି ମାନେ ଖାଇବା ଷ୍ଟାର୍ଟ କରିବେ। ମୁଁ ଯାଇ ବର୍ତ୍ତମାନ ଗାଧେଇ ପଡ଼େ। ହେଁ ଚୁନୁ, ମୁଁ ବର୍ତ୍ତମାନ ଯାଇ ଗାଧେଇ ପଡ଼େ, ଗାଧେଇ ଗୁଧାଇକି ମୁଁ ଅଫିସ୍ ବାହାରିବି, ଫ୍ରେଶ୍ ହେଇକି ଆସେ। ଓକେ, ଆଉ ତମେ ଖାଅ। ଏମାନେ ଦେଖନ୍ତୁ, ଦୁଇଟାକର ମୋବାଇଲ ଦେଖତେ ପଡ଼ିଛନ୍ତି। ଲିସି, ଇଏ ଗୋଟେ ମୋବାଇଲ ଆଉ ସିଏ ଗୋଟେ ମୋବାଇଲ। ଛୁଆ, ସେଟା ବାଜିଯିବ। ଏଠି ଆଣ ବାବା।
ଦେଖନ୍ତୁ, ଏବେ ପଖାଳ, ମାଛ ଭଜା ଆଉ ବଡ଼ ଯା ଆଣିଥିଲେ ଯେ ବଡ଼ା, ମାଛ ଭଜା, ମିକ୍ସଚର ଚଟୁଣି ସବୁ ନେଇକି ଆଇଥିଲେ, ଆମେ ଖାଇଲେ। ଲିଟି ଯେରକ ମାଛ ପାଇଁ ଛାନିଆ ମାନିଆ କହୁଛି, ଶୀଘ୍ର ଖେଳ, ମାଛ ବାଦ୍ୟ ମୁଁ ଆଗେ ଖାଏ ଆଗେ ପଖାଳ। ନେ ନେ ଆ। ଚୁନୁ ଖାଇବୁ ନା? ଚୁନୁ କାଶ ହେଇଗଲାଣି। ତୁ ଲିଟି ପୁରୀ ଖାଇଦଉନୁ, ପୁରୀ ତରକାରୀ ଖା। ଆମର ପଖାଳ ଖିଆ ସରିଗଲା ପରେ ଦେଖନ୍ତୁ, ବଡ଼ଯା ନେଇକି ଆସିଥିଲେ ମାଛ, ତ ସେଇ ମାଛକୁ ଭଜା କରିସାରିଲିଣି। ଭାତ ହେଇଗଲାଣି ଆଉ ମାଛ ଭଜା ଚାଲିଛି। ମାଛ ଆଉ ଆଜି ଲେମ୍ବୁ ଦେଇକି ହବ ଝୋଳ। ମୁଁ ତ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ କରିବି। ତ କଣ୍ଟିଆ ମାଛ ମୁଣ୍ଡଟା ଫୁଟୁଥିଲା ମାଳ। ଆଉ ଗୋଟେ ବିଲେଇକି ଆମର ଦେଖିବେ, ହାଇ ଦେଖନ୍ତୁ, ମାଙ୍କଡ଼ ଭଳିଆ ଉପରେ ବସିଯାଇଛି। ସେଠି ଭାତ ତରକାରୀ ରାନ୍ଧିଦେ। ତ ତରକାରୀ ହେଇସାରିଲା ପରେ ଭାତ ଖାଇବା। ଆଉ ତ ଏପଟେ ଆମର ଲିଟି ଯେହେତୁ ଆଜି ସକାଳୁ ଯାଇଥିଲା ମର୍ଣ୍ଣିଂ ୱାକ୍ କରିବା ପାଇଁ, ତ ଥକି ଯାଇଛି ଆଉ ଶୋଇଗଲାଣି। ଏବେ ଥକା ନିଦ ତାକୁ। ଲିଟି ଏବେ ବାହାରି ପଡ଼ିଛି ଟ୍ୟୁସନ୍। ଆମେ ଭାତ ଖାଇ ଖୁଆ ସାରିଲା ପରେ ଖରା ଟିକେ ଦେଖେଇଲା, ଯାଇ ଆମେ ଲୁଗାପଟା ନେଇଯାଏ। ର ର ର ର, ସେପଟର ମାରା ହେଇଛି। କୁକୁରଟାକୁ ସାଙ୍ଗରେ ନେଇଯା। ତାକୁ ଆଣିବୁ ନାହିଁ ସେ ଭିତରକୁ? ଆ ପଳେଇଆ। ସେ ତ ପଳେଇଲା ଟ୍ୟୁସନ୍, ଆଉ ଆମେ ପଳେଇବା ଛାତକୁ ଲୁଗା ଶୁଖେଇତା। ଟିକେ ଖରା କଲାଣି, ଟିକେ ଲୁଗା ଗୁଡ଼ା ଶୁଖେଇ ଦେଇ ଆସିବା। ହଁ, ସେଟା ପକେଇଦେ, ଧୀରିକି ପକେଇବୁ। ପଳେଇ ଚାଲ, ଲୁଗା ଗୁଡ଼ା ନେଇକି ଯିବା ଛାତକୁ ଯିବା ନା? ଚାଲ। ଯେହେତୁ ବର୍ଷା ପ୍ରବଳ ହେଉଥିଲା, ଆଉ ବର୍ଷା ଛାଡ଼ିଗଲା ପରେ ଦେଖନ୍ତୁ ଟିକେ ଇଟା କରିଛି। ଆଉ ଆମେ ଲୁଗାପଟା ସବୁ ନେଇକି ଛାତ ଉପରକୁ ପଳେଇ ଆସିଲେ ଏବେ। ତ ଲିପି ତ ପଳେଇଗଲା ଟ୍ୟୁସନ୍, ଆଉ ତାପରେ ମୁଁ ଲୁଗା ଟିକେ ହାବା ଲାଗିବା ପାଇଁ ଛାତକୁ ପଳେଇ ଆସିଛି।
ଟିଏ ନା ଟ୍ୟୁସନରୁ ଆସିସାରିଛି। ଆମ ଚୁନୁ କେରକ ଖେଳୁଛି। ଚୁନୁ, ତା ପ୍ୟାଣ୍ଟଟା ଏତେ, ଗେଞ୍ଜିଟା ଏତେ ଲମ୍ବା ହେଇଛି, ପ୍ୟାଣ୍ଟ ପିନ୍ଧତେ ପଡ଼ିବନି। ଆଲିଟି, ଏ ଗେଞ୍ଜିଟା କାହାର ଦେଖ ତ। ପ୍ୟାଣ୍ଟ ପିନ୍ଧତେ ପଡ଼ିଲାନି। କାଶି କାଶି ତା ହୋସ ନାହିଁ। ଦିଅ, ପ୍ରାର୍ଥନା କର। ବସ ବସ ବସ, ଆସ। ଓಂ କର, ଓಂ କର, ଓಂ କର। ଧୀରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର
ସାକ୍ଷାତ ପରମ
ତସ୍ମୈ ଶ୍ରୀ ଗୁରବେ ନମଃ। ଭବସାଗର ତାରଣ କାରଣ ରବି ନନ୍ଦନ ଖଣ୍ଡନ ଶରଣାଗତ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଏଇପଟେ। କରିକି ଲିଟି ଯାଇଥିଲା ଚାଉମିନ ଆଣିବା ପାଇଁ। ତ ଚାଉମିନ ଆଉ କିସ ଆଣିଛୁ? ରୋଲ୍ ନେଇ ଆସିଛୁ ନା? କେତେ ଲେଖା ରୋଲ୍ କି?
25 ଟଙ୍କା।
ହଁ ନା।
ମୁଁ ଯୋଉ ସେଠି ନିଏ ନା, ସେଠି 25 ଟଙ୍କା ଲେଖା। ଏଇଟା ଭେଜ୍ ବି, ଭେଜ୍ ବାଲା 25, ନନ୍ ଭେଜ୍ ବାଲା 25। ଯେଟା ଭେଜ୍ ବାଲା ଦିଏ ନା, ଏଟା ପନିର, ମସରୁମ୍ ବହୁତ ରକମ ଦେଇଥାଏ।
ଦିଅ, କାଢ଼ ଏଠି ଦେଖ।
ଏଟା ଗୋଟେ ଚିଲି ପଡ଼ିଛି, ଗୋଟେ ଚିଲି ସସ୍ ପଡ଼ିନି।
ଓ, ନ ପଡ଼ୁ। ଚୁନୁକୁ ଆଣ ତ, ଖୋଇଦିଅ ଗୋଟେ। ଆଉ ଗୋଟେ ଥାଳି ନିଆ। ଲିସି, ଚାଲିଆ। ଲିସି, ତଳକୁ ଚାଲିଆ ଆସ। ବାସ୍, ଚାଉମିନ। ୱାଓ।
ରହ, ଚକିଟା ମାର। ପକେଇଲୁ ତଳେ, ତଳେ ପକାଉନି କି ବେ?
ହଉ, ଭଲସେ ଖାଅ, ନଇକି ଖାଇବ।
ବଡ଼ ମାସ ମାଥା।
ମୁଁ ଖାଇବିନି, ମୁଁ ତୋ ହଜମ ନାହିଁ, ପେଟରେ ଗଡୁଛୁ। ତମେ ଚାଲି ଆସ ଚୁମକି ବା।
ଗୋଟେ ଆସ ଆସ।
ଚୁନୁକୁ ଆଣ, ନନାକୁ ଟିକେ ଖାଇଦେବ। ଚାଲି ଆସ। ଖାଇଦିଅ ଚୁନୁଆ। ଚୁନୁଆ କହିଦେଲାକୁ ମକେଇକି ଅନୁ। ଚୁନୁଆ, ଏ ଚୁନୁଆ, ଏଇଟା ଚୁନୁଆ। ଖାଇଦିଅ। ରାଗ ହେଲା କି ବାବା? ହଁ, ଖାଇସାରି ପାଠ କରତେ ବସିଲି ହେଲା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରାତି ହେଇଗଲାଣି, ରହୁଛି, ନମସ୍କାର। ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, bye bye, bye bye କରିଦିଅ ଚୁନୁ, ବାଏ ବାଏ କରିଦିଅ, ବାଏ ବାଏ।